ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସମାଜରେ ଏକତା ଆଣିବାର ସର୍ବୋତ୍ତମ ମାର୍ଗ କଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଅତି ସୁନ୍ଦର ଭାବେ ଆମର ମାର୍ଗଦର୍ଶନ କରାଇଛନ୍ତି। ନିଜ ମନକୁ କଠୋର ସାଧନାର ଅଗ୍ନିରେ ତରଳାଇ ଦିଅ, ଯାହାଦ୍ୱାରା ତୁମେ ଭଗବାନଙ୍କ ଏକ ରୂପରେଖ ପ୍ରସ୍ତୁତ କରିପାରିବ। ତାହାପରେ ତୁମ ମନର ପ୍ରତିଟି ଅଣୁ ସେହି ଦିବ୍ୟତ୍ୱର ଅଣୁରେ ପରିଣତ ହୋଇଯିବ। ଏହି ସଂସାର ଆଜି କୁଳ, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ଜାତି ଇତ୍ୟାଦି ମତବାଦ ଭିତ୍ତିରେ ଅଲଗା ଅଲଗା ହୋଇ ବିଭିନ୍ନ କୋଠରୀ ଭିତରେ ସୀମିତ ହୋଇ ରହିଛି। ଯେଉଁମାନେ ଏହି କୋଠରୀ ଗୁଡ଼ିକର ଯଥାର୍ଥତା ଓ ମୂଲ୍ୟ ବିଷୟରେ ପ୍ରଶ୍ନ କରନ୍ତି, ସେମାନେ ନିଜେ ହିଁ ନିଜକୁ ଏକ କୋଠରୀ ଭିତରେ ସୀମିତ କରି ରଖିଥାନ୍ତି। ସେହିପରି ଧାତୁଖଣ୍ଡ ଗୁଡ଼ିକୁ ପରସ୍ପର ଉପରେ ସ୍ତୂପ ପରି ରଖିଲେ ସେଗୁଡ଼ିକ ମିଶି ଏକାକାର ହୋଇଯାଏ ନାହିଁ। ଏହି ସଂସାର ମଧ୍ୟ ସେହି ସ୍ତୂପ ପରି ଏକାକାର ହୋଇ ରହିଛି। ଏହା ପ୍ରେମ ଭିତରେ ତରଳି ଯାଇନାହିଁ କି ଭଗବାନଙ୍କ ସ୍ୱରୂପ ଯୋଗୁଁ ପରିବର୍ତ୍ତିତ ହୋଇଯାଇ ନାହିଁ। ସମସ୍ତ ବ୍ୟକ୍ତିମାନଙ୍କ ହୃଦୟ ଭିତରୁ ଦ୍ୱେଷ ଭାବକୁ ବାହାର କରିଦେବାକୁ ପଡ଼ିବ। କେବଳ ଭାଷଣ ଏବଂ ଲିଖନ ଦ୍ୱାରା ମନୁଷ୍ୟମାନଙ୍କ ଭିତରେ ଏକତ୍ୱ ଆସିପାରିବ ନାହିଁ। ଜଙ୍ଗଲରେ ନିଆଁ ଲାଗିଲେ ସାଗରର ପାଣି ଗରମ ହୋଇଯାଏ କି? ସେହିପରି ତୁମେ ଜଣେ ଉତ୍ତମ ବ୍ୟକ୍ତି ଭାବରେ ଉତ୍ତମ କର୍ମ କରିବା ବେଳେ ଯେଉଁ ଆନନ୍ଦ ଆହରଣ କର, ତାହା ହିଁ ତୁମ ପାଇଁ ଯଥେଷ୍ଟ ପ୍ରେରଣା ଏବଂ ସମ୍ମାନ ହେବା ଉଚିତ। ପାପର ଯନ୍ତାରେ ପଡ଼ିଯିବାର ସମସ୍ତ ପ୍ରଲୋଭନ ଠାରୁ ସଂଯତ ହୋଇ ରୁହ। ମାର୍ଗ ପରିତ୍ୟାଗ କର, କୁସଙ୍ଗ ଠାରୁ ଦୂରେଇ ରୁହ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 22 ତାରିଖ 1966 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମେ ଯେତେବେଳେ ପ୍ରେମକୁ ବିକଶିତ ଏବଂ ସମ୍ପ୍ରସାରିତ କରିବ, ସେତେବେଳେ ଏହି ସତ୍ୟତାକୁ ଅନୁଭବ କରିପାରିବ ଯେ ସମସ୍ତେ ହେଉଛନ୍ତି ଏକ। ଜୟ ସାଇରାମ।